ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆଜି ଆମେ ଦେଖିବା SHVR ଯେଉଁ ଆସିଛି ଆମର, ଯେଉଁଟାକି ସ୍ୱଚ୍ଛ ଏବଂ ହରିତ ବିଦ୍ୟାଳୟ ରେଟିଂ ହେଲା SHVR। ଆପଣ ତାରେ କେମିତି ରେଜିଷ୍ଟର କରିବେ, ସେ ଉପରେ ଆମେ ବର୍ତ୍ତମାନ ଆଜି ଭିଡ଼ିଓଟି କରିବା ଆଉ ତା ଭିତରେ କ'ଣ କ'ଣ ଅଛି ଡିଟେଲ୍ସ ଦେଖିବା। ତ ପ୍ରଥମେ ଗୁଗୁଲରେ ସର୍ଚ୍ଚ କରିବେ SHVR, ୱେବସାଇଟ୍ଟି କ୍ଲିକ୍ କରିବେ। ୱେବସାଇଟ୍ ଗୋଟେ ପଳେଇ ଆସିବ ଆପଣଙ୍କର। ଦେଖନ୍ତୁ, ଏମିତି ଆସିବ। ଆସିଲା ପରେ ଆପଣ ଏଇ ୱେବସାଇଟ୍ରେ ବି କରିପାରିବେ ଆଉ ଆପଣଙ୍କର ଆପ୍ରେ ବି ଯାଇକରି କରିପାରିବେ। ହେଲା, ସ୍ୱଚ୍ଛ ଏବଂ ହରିତ ବିଦ୍ୟାଳୟ ଏଟା ଦେଖୁଛନ୍ତି। ହେଲା, କ୍ଲିକ୍ କଲା ପରେ SHVR registration ଅଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିବ ଆପଣଙ୍କର ଲଗ୍ଇନ୍ ଆଉ ସାଇନ୍ ଅପ୍। ହେଲା, ସାଇନ୍ ଅପ୍ରେ କ୍ଲିକ୍ କରିବେ, ନୂଆ କରୁଛନ୍ତି ଯଦି। ହେଲା, ଏ ବର୍ଷ ପାଇଁ ସାଇନ୍ ଅପ୍ କରିବେ। ଦେଖନ୍ତୁ, ତାପରେ ଏଠି ସାଇନ୍ ଅପ୍ର ଅପସନ୍ ଆସିବ, ସାଇନ୍ ଅପ୍ କରିବେ। ଠିକ୍ ଅଛି। ଏଠି ଲଗ୍ଇନ୍ ୟୁଡାଇସ୍ କୋଡ଼୍ ଦେବେ, ଏଠି ପାସୱାର୍ଡ଼ ଦେଇକି କରିପାରିବେ ଆପଣ। ଏଠି କ୍ୟାପଚା ଦେଇକି ଏଠି ସାଇନ୍ ଅପ୍ କରିବେ ନୂଆ ପାଇଁ। ତାପରେ ଆପଣ ଏଠି ୟୁଡାଇସ୍ ସ୍କୁଲର ଦେବେ, ଏଠି କ୍ୟାପଚାଟି ଫିଲ୍ କରିବେ, ଦେନ୍ କଣ୍ଟିନ୍ୟୁ କରିବେ। ତାପରେ OTP ଗୋଟେ ଯିବ, ଦେଖନ୍ତୁ। ତାପରେ ଆପଣଙ୍କୁ ଏଠି ସ୍କୁଲର ୟୁଡାଇସ୍ ଆସିବ, ଏଠି ମୋବାଇଲ ନମ୍ବର ମାଗିବ, ମୋବାଇଲ ନମ୍ବର ଦେବେ, ତାପରେ କ୍ୟାପଚା ଫିଲ୍ କରିବେ। ଆଉ ଗୋଟେ ଏମିତି ଦେଇକି କ୍ୟାପଚା, ତାପରେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କୁ OTP ମାଗିବ। ଦେଖନ୍ତୁ, ଆପଣ ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଯିବ, OTP ଏଠି ଦେବେ। OTP ଦେଇକିରି ପୁଣି କଣ୍ଟିନ୍ୟୁ। ତ ଏମିତି ପଳେଇ ଆସିବ ଆପଣଙ୍କର। ତାପରେ ସେଭ୍ ଯଦି କରିବାକୁ ଥିବ, ସେଭ୍ କରିଦେବେ। ହେଲା, ତାପରେ ଆପଣଙ୍କର ଆଉ ଗୋଟେ ପେଜ୍ ଖୋଲିବ। ହେଲା, ତାପରେ ଦେଖନ୍ତୁ, ଏମିତି ସ୍କୁଲର ଡିଟେଲ୍ସ ଆପଣଙ୍କର ପଳେଇ ଆସିବ। ହେଲା, ଏଠି ଦେଇଛି ଦେଖ, whether the school is located in border village। Border village କହିଲେ ଆପଣଙ୍କର ଯେଉଁଟାକି ଆମର ଷ୍ଟେଟ୍ ବର୍ଡ଼ର ହଉ କିମ୍ବା ଆମର କଣ୍ଟ୍ରି ବର୍ଡ଼ର, ସେମିତିରେ ଥିବ। ହେଲା, ବର୍ଡ଼ର ସ୍କୁଲ ଯଦି ହେଇଥିବ ତାହେଲେ ଦେବେ, ନହେଲେ ନୋ ମାରିଦେବେ। ତାପରେ ଡେଜିଗ୍ନେସନ୍, ଯିଏ କରୁଛନ୍ତି, respondent, principal, head teacher, in-charge, ଏଇଟା କରିପାରିବେ ଆପଣ। ଇନଚାର୍ଜ, ହେଡ଼ମାଷ୍ଟର ଯିଏ ବି କରିପାରିବେ। ହେଲା, ଯିଏ କରୁଛନ୍ତି ସିଏ କରିଦେବେ। ହେଲା, ତାପରେ ଏଇଟା ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ, ୟୁଜେସ୍ ଅଫ୍ ସ୍କୁଲ ପ୍ରିମାଇସ୍। ଏଟା ଦେଖନ୍ତୁ ଦେଇଛି single school then runs in more than one campus। ହେଲା, ସିଙ୍ଗିଲ୍ ସ୍କୁଲ ହେଇଥିବ କିନ୍ତୁ ଦୁଇଟା ମାନେ ମୋର୍ ଦେନ୍ ୱାନ୍ କ୍ୟାମ୍ପସ୍ରୁ ଅଧିକ ହେଇଥିବ। Multiple schools on premise with different UDISE code, ଏଇଟା ବେଶୀ ସ୍କୁଲ ଥିବ ଯଦି ଗୋଟେ ପ୍ରିମାଇଜ୍ ଭିତରେ। ହେଲା, ତାପରେ ସିଙ୍ଗିଲ୍ ସ୍କୁଲ ଡବଲ୍ ସିଫ୍ଟେଡ୍। ହେଲା, ସିଙ୍ଗିଲ୍ ସ୍କୁଲ ହେଇଥିବ, ଡବଲ୍ ସିଫ୍ଟେଡ୍ ହେଇଥିବ, ପ୍ରାୟ ଏଇଟା ହିଁ ମାରିବେ, ସିଙ୍ଗିଲ୍ ସ୍କୁଲ ସିଙ୍ଗିଲ୍ ସିଫ୍ଟ। ହେଲା, ଏଇଟା ହିଁ ମାରିବେ ପ୍ରାୟ। ହେଲା, ତାପରେ ଏଠି ଭେରିଫାଇ କରିବେ, ଏଗ୍ରି କରିବେ ଟର୍ମ କଣ୍ଡିସନକୁ, ଦେନ୍ ପ୍ରୋସିଡ୍ କରିବେ। ହେଲା, ପ୍ରୋସିଡ୍ କରିବେ। ପ୍ରୋସିଡ୍ କଲା ପରେ ଆପଣଙ୍କୁ କ୍ରିଏଟ୍ ପାସୱାର୍ଡ଼। ହେଲା, ଏଇଟା 5 ନମ୍ବର ଷ୍ଟେପ୍। ଦେଖନ୍ତୁ, ଏଠି ଗୋଟେ ଗୋଟେ ଷ୍ଟେପ୍ ହେଇ ହେଇ ଯାଉଛି। ହେଲା, ଏଇଟା 5 ନମ୍ବର ଷ୍ଟେପ୍। ହେଲା, ତାପରେ କ୍ରିଏଟ୍ ଆପଣ ପାସୱାର୍ଡ଼ କରିବେ, ପାସୱାର୍ଡ଼ ଗୋଟେ କରିବେ, ଦେନ୍ ଏଠି ପୁଣି କନଫର୍ମ ପାସୱାର୍ଡ଼ କରିବେ। ଦେଖନ୍ତୁ, ମୁଁ କରୁଛି। ତାପରେ ସାଇନ୍ ଅପ୍ କରିବେ। ହେଲା, ଦେଖନ୍ତୁ, ମୁଁ କରିକି ଦେଖାଉଛି ତୁମକୁ। ଠିକ୍ ଅଛି, ଦେଇଦେଲି ପାସୱାର୍ଡ଼, ଦେନ୍ ସାଇନ୍ ଅପ୍ କରିବେ। ସାଇନ୍ ଅପ୍ କଲେ ଆପଣଙ୍କର ସାଇନ୍ ଅପ୍ କମ୍ପ୍ଲିଟେଡ଼ ହେଲା, ଦେଖିଲା। ଦେନ୍ ଏଇଠି ଓକେ ମାରିବେ। ହେଲା, ଓକେ ମାରିଲେ ଆଉ ଗୋଟେ ପେଜ୍ ଖୋଲିବ। ହେଲା, ଆପଣଙ୍କୁ ଏଠି ଇଏ କରିବାକୁ କହିବ, ଆପଣ ଯଦି ସେଭ୍ କରିବାକୁ ଥିବ ସେଭ୍ କରିବେ, ନାହିଁ ଯଦି ଦରକାର। ତାପରେ ଏଇଠି ତୁମକୁ ଆସିବ ସ୍କୁଲ ପ୍ରୋଫାଇଲ୍ କମ୍ପ୍ଲିଟ୍ କରିବା ପାଇଁ। ହେଲା, ଆଉ ଗୋଟେ ପେଜ୍ରେ ପ୍ରୋଫାଇଲ୍ ଦେଖନ୍ତୁ, ଏଠି ତୁମର ଆସିବ, ତିନିଟା ପେଜ୍ ଆସିବ। ହେଲା, ପ୍ରଥମେ ଆସିବ student enrolled in the school, number of boy ଦେବେ, ନମ୍ବର ଅଫ୍ ଗର୍ଲ ଦେବେ, କେତେ ଅଛନ୍ତି। ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ ନିଡ୍ସ ମାନେ CWSN ପିଲାର ବୟ କେତେଟା ଅଛନ୍ତି, ଗର୍ଲ କେତେଟା ଅଛନ୍ତି ଦେବେ। ଟିଚର ଷ୍ଟାଫ୍ ମେଲ୍ କେତେଟା ଅଛନ୍ତି, ଫିମେଲ୍ କେତେଟା ଅଛନ୍ତି ଦେବେ। Then total number of water point କେତେଟା ଅଛି, ୱାଟର ପଏଣ୍ଟ ପାଣି ପାଇଁ କେତେଟା ଅଛି ଦେବେ। ଏଠି toilet in the school, boys toilet କେତେଟା, ଗାର୍ଲସ ଟଏଲେଟ୍ କେତେଟା ଦେବେ। Then urinals in the school, boys urinal କେତେଟା ଅଛି, ଗାର୍ଲସ ୟୁରିନାଲ କେତେଟା ଅଛି ଦେଖିକି ଦେବେ। Then does the school have a functional system for safe disposal waste water, ହେଲା, grey water near drinking water station point? ହେଲା, ଯଦି ଅଛି ଆପଣ ଦେବେ, ଫଙ୍କସନାଲ ଅଛି ବୋଲେ। ହେଲା, ଡିସ୍ପୋଜାଲ ୱେଷ୍ଟ ମେଟେରିଆଲର କିଛି ବ୍ୟବସ୍ଥା ଅଛି ବୋଲେ ଏଠି ଦେବେ। ସିଲେକ୍ଟ ଦେଖନ୍ତୁ, ନୋ ସେଫ୍ ପ୍ରଥମଟା ଦେଲା, ନୋ ସେଫ୍ ଡିସ୍ପୋଜାଲ। ତାପରେ ଦେଇଛି disposal in functional soak pit କରିଛନ୍ତି କି, ୟୁଜ୍ ଇନ୍ କିଚେନ୍ ଗାର୍ଡ଼େନ୍ କରିଛନ୍ତି କି, ସେ ମଇଳା ପାଣି ଯାହା କିଚେନ୍ ଗାର୍ଡ଼େନ୍ ଯାଉଛି କି, କନେକ୍ଟେଡ୍ ଟୁ ଡ୍ରେନ୍, କେନାଲକୁ ଯାଉଛି କି, ତୁମର ଯେଉଁ ନାଳକୁ, ନା ଟ୍ରେଜର ରିୟୁଜ୍, ପୁଣି ଟ୍ରିଟେଡ୍ ଆଜ୍ ରିୟୁଜ୍ କରୁଛନ୍ତି କି। ହେଲା, ଏଠି ଅପସନ୍ ଦେବେ କୋଉଟା ହେଲେ ଗୋଟେ। ତାପରେ does the school have a Functional system for safe disposal waste water near hand washing station point। ଏଇଠି ବି ଅପସନ୍ ଅଛି। ଏ ଅପସନ୍ ଦେଖିକି ଆପଣ କେଉଁଟା ଇଲିଜିବୁଲ୍ ହେଉଛନ୍ତି ଦେଖିବେ, ପଢ଼ିକି ଦେବେ, ହେଲା। ୟୁଜ୍ ଇନ୍ କିଚେନ୍ ଗାର୍ଡ଼େନ୍, ଦେଖନ୍ତୁ ଏଠି ସବୁ ଦେଇଛି, ସେଟାକୁ ଦେଖିକି ଆପଣ କରିବେ। ତାପରେ ଏଠି ସେଭ୍ ଆଣ୍ଡ ନେକ୍ସଟ ମାରିବେ, ହେଲା। ତାପରେ ତୁମର ଆସିବ ଏମିତି କମ୍ପ୍ଲିଟ୍ ପ୍ରୋଫାଇଲ୍ର ଫାର୍ଷ୍ଟ ପେଜ୍ ହେଲା। ତାପରେ ସେକେଣ୍ଡ ପେଜ୍ ଆସିବ, ଦେଇଛି has the school won recognition certificate of merit at different level of SVP 2016-17, SVP 17-18, ହେଲା, SSBR 2025-26, overall school category ଏଟା ପାଇଛି କି ପଚାରିଛି, ହେଲା। ନୋ ଲେଖିବ, ଯଦି ୟେସ୍, ୟେସ୍ ଲେଖିବ, ଦେନ୍ ସେଭ୍ ଆଣ୍ଡ ନେକ୍ସଟ କରିବ, ହେଲା। ତାପରେ ସେ ଥାର୍ଡ଼ ପ୍ରୋଫାଇଲ୍ ଆସିବ, has the school development and implemented of Swachh action plan SAP କରାଯାଇଛି କି? ୟେସ୍ କରିବ। ତ ଏଇଟା ୟେସ୍ କରିବ, ୟେସ୍ ନୋ ଦେଇଛି, ୟେସ୍ କରିବ। Is the school aware of requirement of standard operating procedure SOP guideline ଅନୁସାରେ ୱାଟର ସାନିଟାଇଜେସନ୍ ହାଇଜିନ୍ ଉପରେ ଗୁରୁତ୍ୱ ଦେଉଛି କି? ୟେସ୍ କରିବ ଏଇଟା ବି, ହେଲା। ଦେନ୍ ସବମିଟ୍ କରିବ, ହେଲା। ସବମିଟ୍ କରିବ, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା। ନେକ୍ସଟ ତୁମକୁ ଆଉ ଗୋଟେ ପେଜ୍ ଆସିବ, ଏଠି ଆପଣଙ୍କୁ କରିବାକୁ ପଡ଼ିବ। ଏଠି କରିବା ପୂର୍ବରୁ ଆପଣଙ୍କୁ 15ଟା ଫଟୋ ଆପଣଙ୍କୁ କରିବାକୁ ପଡ଼ିବ, ହେଲା। ଏଇ ସର୍ଭେ କରିବା ପୂର୍ବରୁ ଆପଣଙ୍କୁ 15ଟା ଫଟୋ ରେଡ଼ି କରିବାକୁ ପଡ଼ିବ। କ'ଣ କ'ଣ ଫଟୋ ଦେଖ, ହେଲା। ୱାଟର ଉପରେ, ହେଲା, ତାପରେ ଟଏଲେଟ୍ ଉପରେ, ବୁଝିପାରୁଛ? କୋଶ୍ଚିନ୍ ଦେଖ, ଏଠି କୋଶ୍ଚିନ୍ 9ଟା ଅଛି, 0ରୁ 9 ପର୍ଯ୍ୟନ୍ତ, 1ରୁ 9 ପର୍ଯ୍ୟନ୍ତ କୋଶ୍ଚିନ୍ ଅଛି। ଏଠି 10ରୁ 12, ହେଲା। ଏଠି ହ୍ୟାଣ୍ଡ ୱାସିଂ ଉପରେ ଆସିବ ତୁମର 6 ପର୍ଯ୍ୟନ୍ତ କୋଶ୍ଚିନ୍ ଆସିବ। ଅପରେଟିଂ ସିଷ୍ଟମ୍ ଉପରେ 13 ପର୍ଯ୍ୟନ୍ତ ଆସିବ, ହେଲା, 13ଟା, ବୁଝିଲା? ଏମିତି କରି କରି ଯିବ ଗୋଟେ ଗୋଟେ, ହେଲା। ତାପରେ ବିହେଭିଅରାଲ ଚେଞ୍ଜ କାପାସିଟି ବିଲ୍ଡିଂ ଉପରେ 9, ହେଲା। ତାପରେ ମିଶନ ଲାଇଫ୍ ଆକ୍ଟିଭିଟି ଉପରେ ଏଠି 12 ପର୍ଯ୍ୟନ୍ତ ଆସିବ। ଦେଖ, କୋଶ୍ଚିନ୍ ଦେଖିଲେ ତୁମେ ଜାଣିପାରିବ। ଦେଖ, ଗୋଟେ ଓପେନ୍ କରିବା, ଦେଖିବା ପାଇଁ। ଦେଖ, ଏଠି 9ଟା ପର୍ଯ୍ୟନ୍ତ ଆସିବ। 9ଟା କୋଶ୍ଚିନ୍ ତୁମକୁ ଏଠି କରିବାକୁ ପଡ଼ିବ, ହେଲା। 1, 2, ଏମିତି ସିରିଏଲ୍ କରି କରି ଯିବ, ହେଲା। ପ୍ୟାରେଣ୍ଟ କୋଶ୍ଚିନ୍ ରିକ୍ୱାୟାର୍ଡ଼, ହେଲା। ଗୋଟେ ଗୋଟେ 9 ପର୍ଯ୍ୟନ୍ତ କୋଶ୍ଚିନ୍ ଏମିତି କରି କରି ଯିବ, ହେଲା। ବୁଝିପାରିଲ? ଏମିତି କୋଶ୍ଚିନ୍ ସେଭ୍, ଦେଖ, 61ଟା ପର୍ଯ୍ୟନ୍ତ ଅଛି, ହେଲା। ଏମିତି କରି କରି ଗୋଟେ ଗୋଟେ ସେଭ୍ ଏଜ୍ ଡ୍ରାଫ୍ଟ କରି କରି save and next, ଏମିତି କରି କରି ନେକ୍ସଟ ଷ୍ଟେପ୍ କରି କରି ଯିବ। ଦେଖ, ଗୋଟେ ଗୋଟେ ଏଇଟା ପଢ଼ିବ, ଭଲରେ ପଢ଼ିକି କରିବ, ହେଲା। ଟୋଟାଲ୍ 61ଟା ଷ୍ଟେପ୍ ଯିବ ତୁମର, ହେଲା। ଷ୍ଟେପ୍ ଗୋଟେ ଗୋଟେ କରି କରି ଯିବେ। ଫଟୋ ଯେହେତୁ ଅପଲୋଡ଼ କରିବାକୁ ପଡ଼ିବ ତୁମକୁ, ହେଲା। ଫଟୋ କେତେଟା ନା 15ଟା ଗୋଟେ ରେଡ଼ି କରିବ। କେଉଁଥିରେ କେଉଁଥିରେ ମୁଁ କହିଦେଉଛି, ଦେଖ। ସ୍କୁଲ ପ୍ରିମାଇଜ୍ର ଗୋଟେ ୱାଶ୍ ହେଇଯାଇଥିବ, ଆଉ ଗୋଟେ ଟଏଲେଟ୍ର, ଟଏଲେଟ୍କୁ ପିଲା ଯାଉଥିବ ଲାଟ୍ରିନ୍କୁ। ଦେନ୍ ତୁମର ରହିବ ହ୍ୟାଣ୍ଡ ୱାସିଂ କରୁଥିବ, ହ୍ୟାଣ୍ଡ ୱାଶ୍ ପଏଣ୍ଟରେ କରିବ। ଦେନ୍ ପ୍ରିମାଇଜ୍ କ୍ଲିନ୍ କରୁଥିବାର ଗୋଟେ କରିବ, ହେଲା। ତାପରେ CWSNର ଗୋଟେ କରିବ, କିଚେନ୍ ଗାର୍ଡ଼େନର ଗୋଟେ କରିବ। ଏମିତି କରିକି ତୁମକୁ ସବୁ ଯାକ ଫଟୋ ତୟାର କରିବାକୁ ପଡ଼ିବ। ଫଟୋ ତୟାର କଲା ପରେ ତୁମେ ଯାଇକି ଏଇ ଷ୍ଟେପ୍ ଗୁଡ଼ିକୁ କରିପାରିବ, ହେଲା। ବୁଝିପାରିଲ ତ? ଦେଖୁଛ, ଏମିତି ଷ୍ଟେପ୍ ଗୋଟେ ଗୋଟେ ଅଛି, ହେଲା। ୱାଟର ଉପରେ ଆସିବ, ଟଏଲେଟ୍ ଉପରେ ଆସିବ, ହ୍ୟାଣ୍ଡ ୱାସିଂ ୱିଥ୍ ସୋପ୍ ଉପରେ କୋଶ୍ଚିନ୍ ଆସିବ। ଏଇଟା ଗୋଟେ ଗୋଟେ ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ଉପରେ ଆସିବ। ତାପରେ behaviour change and capacity building ଉପରେ ଆସିବ, ମିଶନ ଲାଇଫ୍ ଆକ୍ଟିଭିଟି ଉପରେ ଆସିବ, କୋଶ୍ଚିନ୍ ଆସିବ। ପ୍ରଥମେ ଏବେ ତୁମେ ରେଜିଷ୍ଟ୍ରେସନ୍ କରିଦିଅ, କାରଣ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ରହୁଛି ଏଇ ମାସ। କିନ୍ତୁ ରେଜିଷ୍ଟ୍ରେସନ୍ କଲା ପରେ ତୁମକୁ ସବୁ ପ୍ରୋଫାଇଲ୍ ପୁରା ସେଟ୍ କରି, ପ୍ରୋଫାଇଲ୍ ସେଟ୍ କଲା ପରେ ତୁମେ ସର୍ଭେଟାକୁ ସରିବାକୁ ପଡ଼ିବ ଆପଣଙ୍କୁ କେତେ ଭିତରେ ନା ସେପ୍ଟେମ୍ବର 30 ଭିତରେ ଆପଣଙ୍କୁ ସରିବାକୁ ପଡ଼ିବ। ଆଶା କରୁଛି ଏ ଭିତରେ ଗୋଟେ ଗୋଟେ ତୁମେ ଦେଖିବ, ହେଲା। ଷ୍ଟେପ୍ ଗୋଟେ ଗୋଟେ ଦେଖିବ, ୱାଟରର, ଟଏଲେଟ୍ର, ଏମିତି ଗୋଟେ ଗୋଟେ ଯିବ, ହେଲା। ଷ୍ଟେପ୍କୁ ଯିବ। ଏଠି ବି କୋଶ୍ଚିନ୍ ଅଛି, ଦେଖ। ଏ ଟୋଟାଲ୍ 10ରୁ 61 ପର୍ଯ୍ୟନ୍ତ ଅଛି, ହେଲା। ଜାଣିପାରୁଛ ତ? ଏଠି 10ରୁ 61 ପର୍ଯ୍ୟନ୍ତ କୋଶ୍ଚିନ୍। 10ରୁ କେଉଁ ପର୍ଯ୍ୟନ୍ତ ଆସିବ? ଏଇଟା ତୁମର 21 ପର୍ଯ୍ୟନ୍ତ ଆସିବ। ଦେଖ, ମୁଁ ଗୋଟେ ଗୋଟେ ଷ୍ଟେପ୍ କହିଦେଉଛି କୋଶ୍ଚିନ୍ ଜାଗାର, ହେଲା। ୱାଟର ଉପରେ ଆସିବ ତୁମର 1ରୁ 9 ପର୍ଯ୍ୟନ୍ତ କୋଶ୍ଚିନ୍, ହେଲା। 1ରୁ 9ଟା କୋଶ୍ଚିନ୍ ତୁମକୁ କରି କରି ଯିବାକୁ ପଡ଼ିବ। ଟୋଟାଲ୍ 61ଟା କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ ଷ୍ଟେପ୍କୁ, ହେଲା। ସେକେଣ୍ଡ ଆସିବ ତୁମର ଟଏଲେଟ୍। ଟଏଲେଟ୍ ଆସିବ 10ରୁ 21 ପର୍ଯ୍ୟନ୍ତ କୋଶ୍ଚିନ୍। ଗୋଟେ ଗୋଟେ ଷ୍ଟେପ୍ ତୁମେ ଅପସନ୍ ହିସାବରେ ତୁମେ କରି କରି ଯିବ, ନେକ୍ସଟ ଷ୍ଟେପ୍, ନେକ୍ସଟ ଷ୍ଟେପ୍ କରିକି, ହେଲା। ଗୋଟେ ଗୋଟେ 10ରୁ କେଉଁ ଯାଏଁ ଅଛି ନା 21 ପର୍ଯ୍ୟନ୍ତ ଅଛି ଟଏଲେଟ୍ ଉପରେ କୋଶ୍ଚିନ୍, ହେଲା। ତାପରେ ଆସିବ hand washing and with soap ଉପରେ ତୁମର ଆସିବ। ଦେଖ, କେତେଟା କୋଶ୍ଚିନ୍ ଆସିବ। 1ରୁ 6 ପର୍ଯ୍ୟନ୍ତ ଆସିବ ତୁମର ସେଇ ମାନେ ୱାଟର ଭିତରେ, ୱାଟର ସୋର୍ସ ଭିତରେ ହିଁ ଆସିବ, ହେଲା। ବୁଝିଲା? ସଫାସୁତୁରାଟା ବି ଦେଖୁଛ ତ, 1ରୁ 6 ଭିତରେ ଆସିବ, ହେଲା। ଯେଉଁ 1ରୁ 9 ୱାଟର ଭିତରେ, 1ରୁ 9 ଯେଉଁ ଅଛି କୋଶ୍ଚିନ୍, ସେ ଭିତରେ 1ରୁ 6 ଆସିବ କେବଳ ହ୍ୟାଣ୍ଡ ୱାସିଂ ଭିତରେ ସପ୍ ଉପରେ କୋଶ୍ଚିନ୍, ହେଲା। ତାପରେ ତୁମର ଆସିବ ନେକ୍ସଟ ଦେଖ, ଆସିବ ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ଉପରେ କୋଶ୍ଚିନ୍। ଦେଖ, କେତେରୁ କେତେ ଆସିବ ନା ଅପରେସନ୍ ମେଣ୍ଟେନାନ୍ସ ଉପରେ ତୁମର ଆସିବ 28ରୁ 40 ପର୍ଯ୍ୟନ୍ତ କୋଶ୍ଚିନ୍ ଆସିବ। ଗୋଟେ ଗୋଟେ କରି କରି ଯିବ, ୟେସ୍ ନୋ, ତାପରେ ଦେଖିକି ତୁମେ କରିବ, ହେଲା। କେଉଁ ପର୍ଯ୍ୟନ୍ତ ଅଛି ନା 40 ପର୍ଯ୍ୟନ୍ତ କୋଶ୍ଚିନ୍ କରିବ ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ଉପରେ। ତାପରେ ଆସିବ ତୁମର behaviour changes and capacity building ଉପରେ କୋଶ୍ଚିନ୍ ଆସିବ। ଏଇଟା ଆସିବ ତୁମର କେତେ ଦେଖ, ଏଇଟା ଆସିବ 41ରୁ 49 ପର୍ଯ୍ୟନ୍ତ ତୁମର ଆସିବ। Behaviour change and capacity building ଉପରେ କୋଶ୍ଚିନ୍ ଆସିବ, ହେଲା। ଗୋଟେ ଗୋଟେ କରି କରି ଯିବ, ହେଲା। ନେକ୍ସଟ ଯିବା। ନେକ୍ସଟ ଆସିବ ତୁମର ମିଶନ ଲାଇଫ୍ ଆକ୍ଟିଭିଟି ଉପରେ କୋଶ୍ଚିନ୍ ଆସିବ। ଏଇଟା ତୁମର ଆସିବ 50ରୁ 60 ଭିତରେ କୋଶ୍ଚିନ୍ ଆସିବ, ହେଲା। ଦେଖୁଛ, 50ରୁ 60 ଭିତରେ ଏମିତି କୋଶ୍ଚିନ୍ ଆସିବ। ଏଇଟା ଗୋଟେ ଗୋଟେ କରି କରି 61 ପର୍ଯ୍ୟନ୍ତ ଟୋଟାଲ୍ ଯିବ, ହେଲା। ଗୋଟେ ଗୋଟେ ଷ୍ଟେପ୍, ଟୋଟାଲ୍ 61ଟା ପ୍ରଶ୍ନର ଉତ୍ତର ତୁମକୁ ଦେବାକୁ ପଡ଼ିବ। ତା ସହିତ ତୁମକୁ ଫଟୋ ବି ଅପଲୋଡ଼ କରିବାକୁ ପଡ଼ିବ, ହେଲା। କେତେଟା ଫଟୋ ଅପଲୋଡ଼ କରିବାକୁ ପଡ଼ିବ? ମିନିମମ୍ 15ଟା ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ହେଲା। ଏଇଟା ପଢ଼ି ପଢ଼ି ଯିବ, ତା ଅନୁସାରେ ତୁମକୁ ଫଟୋ ଯେଉଁଠି ମାଗିବ ତା ଅନୁସାରେ ତୁମେ ସେଟ୍ କରିବ, ସେଟ୍ କରିକି ଫଟୋ ଇଏ କରିବ, ହେଲା। ତ ପ୍ରଥମେ ତୁମେ ରେଜିଷ୍ଟ୍ରେସନଟା କମ୍ପ୍ଲିଟ୍ କରିଦିଅ ଏ ମାସ ଲାଷ୍ଟ ଡେଟ୍ ଭିତରେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଅଧିକ ମାତ୍ରାରେ ଲାଇକ୍, ସେୟାର କରିବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।